ଯାଜପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାର ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଦିବସ କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତର ମାସୁଦପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦାନ ଦେଇଥିଲେ। ପ୍ରଥମେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅଶୋକ ବେହୁରିଆ, କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା ଏବଂ ଜିଲ୍ଲା କୃଷି ଅଧିକାରୀ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, କୋରେଇର ଦ୍ୱିତୀୟ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ ଏବଂ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ତରାଇ ଉପସ୍ଥିତ ରହି ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅକ୍ଷିମୁଠା ଅନୁକୂଳ କରିଥିଲେ। ପରେ ପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ଜିଲ୍ଲାର ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ନାରାୟଣ ପାତ୍ର ଏବଂ ଅତିରିକ୍ତ ପଶୁଧନ ନିରୀକ୍ଷକ ଗଗନ ନାୟକ ଆଦି ବିଭିନ୍ନ ଅଧିକାରୀ ଯୋଗଦେଇ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାରେ ଚାଷୀମାନେ କିପରି ଲାଭ ପାଇପାରିବେ, ଚାଷୀ ଭାଇମାନଙ୍କୁ ଅବଗତ କରାଇଥିଲେ। କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାର ଉପାଦେୟତା ଓ ଚାଷ କରିବା ପାଇଁ ଜ୍ଞାନ କୌଶଳର ଉପରେ ପରାମର୍ଶ ପ୍ରଦାନ କରିଥିଲେ। ଏହି ସଭାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା ଯୋଗଦାନ ଦେଇଥିଲେ। ଶେଷରେ ପୂର୍ବତନ କୃଷି ଅଧିକାରୀ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।